ଗୁଡ୍ ଇଭିନିଂ ପିଲାମାନେ। ତ ଆଜି ଜାଣିଛ ସମସ୍ତେ କ'ଣ ସ୍ୱାଧୀନତା ଦିବସ। ତ 75ତମ ସ୍ୱାଧୀନତା ଦିବସର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ଆଜି ଆମେ ପଢ଼ିବା କ'ଣ? ଆମ ସ୍ୱାଧୀନତା ଆନ୍ଦୋଳନ। ତ ସ୍ୱାଧୀନତା ଦିବସରେ ଆମେ ପୁଣି ପଢ଼ିବା ଆମ ସ୍ୱାଧୀନତା ଆନ୍ଦୋଳନ। ତ ବହୁତ କିଛି ଜାଣିବା ସ୍ୱାଧୀନତା ଦିବସ ବିଷୟରେ। ତ ଦେଖ, ସିପାହୀ ବିଦ୍ରୋହରେ କିଏ ନେତୃତ୍ୱ ନେଇନଥିଲେ? ଲକ୍ଷ୍ମୀବାଇ, ତାନ୍ତିଆ ଟୋପି, ମଙ୍ଗଲ ପାଣ୍ଡେ, ମହାତ୍ମା ଗାନ୍ଧୀ। ତ ଆମର କିଏ କହିଛି କ'ଣ, କିଏ ନେତୃତ୍ୱ ନେଇନଥିଲେ? ସମସ୍ତେ ଜାଣିଛ, ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ ଓ ମଙ୍ଗଲ ପାଣ୍ଡେ ଆଙ୍କେ ନେତୃତ୍ୱ ନେଇଥିଲେ, କିନ୍ତୁ କିଏ ନେଇନଥିଲେ? ମହାତ୍ମା ଗାନ୍ଧୀ। ସେଥିପାଇଁ ମହାତ୍ମା ଗାନ୍ଧୀ ହେଇଥିବ ରାଇଟ୍ ଆନ୍ସର୍। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ କ'ଣ ଥିଲା? ଚନ୍ଦନେଶ୍ୱର, ଚନ୍ଦନ କୁମାର, ଚନ୍ଦନ ହଜୁରୀ, ଚନ୍ଦନ ଚର୍ଚ୍ଚିତ କୁମାର। ତ ସମସ୍ତେ ଜାଣିଛ ଚାଖି ଖୁଣ୍ଟିଆଙ୍କ ପ୍ରକୃତ ନାମ ଥିଲା କ'ଣ? ଚନ୍ଦନ ହଜୁରୀ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସ୍ୱାଧୀନତା ଆନ୍ଦୋଳନରେ ନିମ୍ନ ତାଲିକାରୁ କିଏ ନେତୃତ୍ୱ ନେଇନଥିଲେ? ଜବାହରଲାଲ ନେହେରୁ, ଲାଲ ଲଜପତ ରାୟ, ସୁଭାଷ ଚନ୍ଦ୍ର ବୋଷ, ଅମଲାମାନେ। ତ କିଏ ନେତୃତ୍ୱ ନେଇନଥିଲେ? ଅମଲାମାନେ। ହେଲା। ଆଉ ଆମେ ଜାଣିଛେ ଜବାହରଲାଲ ନେହେରୁ, ଲାଲ ଲାଜପତ ରାୟ ଆଉ ସୁଭାଷ ଚନ୍ଦ୍ର ବୋଷ ନେତୃତ୍ୱ ନେଇଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ଲବଣ ସତ୍ୟାଗ୍ରହରେ ନେତୃତ୍ୱ କିଏ ନେଇନଥିଲେ? ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ, ରମା ଦେବୀ, ଗୋପବନ୍ଧୁ। ତ କୁହ, ଓଡ଼ିଶାର ଲବଣ ସତ୍ୟାଗ୍ରହରେ ନେତୃତ୍ୱ କିଏ ନେଇନଥିଲେ? କିଏ ନେଇନଥିଲେ? ଗୋପବନ୍ଧୁ। ଗୋପବନ୍ଧୁ ନେତୃତ୍ୱ ନେଇନଥିଲେ, କିନ୍ତୁ କ'ଣ ରମା ଦେବୀ, ମାଳତୀ ଚୌଧୁରୀ, ନବକୃଷ୍ଣ ଚୌଧୁରୀ ନେତୃତ୍ୱ ନେଇଥିଲେ। ଓଡ଼ିଶାରେ କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇନଥିଲା? ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ, କଟକ। ତ କୁହ କ'ଣ ହେବ ରାଇଟ୍ ଆନ୍ସର୍? ତ କେଉଁଠି? କଟକ। ତ ଓଡ଼ିଶାର କେଉଁଠି ଲବଣ ସତ୍ୟାଗ୍ରହ ହୋଇନଥିଲା? କଟକଠାରେ। କିନ୍ତୁ ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ ଏରା ହେଉଛି ଅଲଗା ସ୍ଥାନ, ସେଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା। ଗାନ୍ଧୀ ଲବଣ ସତ୍ୟାଗ୍ରହ କେବେ କରିଥିଲେ? 1928, 1930, 1923, 1931। ତ ସମସ୍ତେ ଜାଣିଛ କେବେ ନା 1930। ଗାନ୍ଧିଜୀ ଲବଣ ସତ୍ୟାଗ୍ରହ କରିଥିଲେ 1930 ମସିହାରେ। ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ଲକ୍ଷ୍ୟ କ'ଣ ଥିଲା? ଲବଣ ସତ୍ୟାଗ୍ରହ କରି ଲୁଣମରା ଆଇନ ରଦ୍ଦ କରିବା, ନା ଦାଣ୍ଡି ବୁଲି ସମୁଦ୍ର ଉପକୂଳ ଦେଖିବା, ନା ଗୁଜୁରାଟରେ ଗାନ୍ଧିଜୀଙ୍କ ଜନ୍ମସ୍ଥାନ ହୋଇଥିବାରୁ, ନା ଦାଣ୍ଡି ଗୋଟିଏ ସମୁଦ୍ରକୂଳିଆ ଜାଗା ହୋଇଥିବାରୁ? ତ କ'ଣ ରାଇଟ୍ ଆନ୍ସର୍ ହେଇଯିବ? ଲବଣ ସତ୍ୟାଗ୍ରହ କରି ଲୁଣମରା ଆଇନ ରଦ୍ଦ କରିବା ଗାନ୍ଧିଜୀଙ୍କ ମୂଳ ଲକ୍ଷ୍ୟ ଥିଲା। ହେଲା। ଲବଣ ସତ୍ୟାଗ୍ରହ, ଲବଣ କ'ଣ? ଲୁଣ। ଲୁଣକୁ କ'ଣ ମାରିକି ଆମେ ଆଇନକୁ ରଦ୍ଦ କରିବା, ଆଇନକୁ ଭାଙ୍ଗିବା। ଚୌରି ଚୌରା ଆନ୍ଦୋଳନ ପରେ ଗାନ୍ଧିଜୀଙ୍କୁ କେତେ ବର୍ଷ ଜେଲ୍ ଦଣ୍ଡ ହେଲା? ତ କେତେ ବର୍ଷ? 2 ବର୍ଷ, 1 ବର୍ଷ, 5 ବର୍ଷ, 8 ବର୍ଷ। ସମସ୍ତେ ଜାଣିଛ କ'ଣ? 2 ବର୍ଷ। ଗାନ୍ଧିଜୀଙ୍କୁ 2 ବର୍ଷ ଜେଲ୍ ହୋଇଥିଲା ଚୌରି ଚୌରା ଆନ୍ଦୋଳନ ପରେ। ଚୌରି ଚୌରା ଥାନାରେ କ'ଣ ନିଆଁ ଲଗାଇ ଦେଇଥିଲେ, ଜାଣିଛ। ଚୌରି ଚୌରା ହିଂସାକାଣ୍ଡ କେଉଁମାନେ ଘଟାଇଥିଲେ? ବ୍ରିଟିଶ ସିପାହୀମାନେ, ନା ଭାରତୀୟ ଆନ୍ଦୋଳନକାରୀମାନେ, ନା ବ୍ରିଟିଶ ପୋଲିସମାନେ, ନା ଇଂରେଜ ସରକାରମାନେ? କେଉଁମାନେ ହେବ? ଭାରତୀୟ ଆନ୍ଦୋଳନକାରୀମାନେ। ଗାନ୍ଧିଜୀ କହିଥିଲେ କ'ଣ ନା ଆମେ ଅସହଯୋଗ ଉପାୟରେ ଆଉ ଅହିଂସା ଉପାୟରେ ଆମେ ଆନ୍ଦୋଳନ କରିବା। କିନ୍ତୁ ଭାରତୀୟ ଆନ୍ଦୋଳନକାରୀମାନେ କ'ଣ କଲେ? ସେଟାକୁ ହିଂସା କରିଦେଲେ, ସେଟା ନିଆଁ ଲଗାଇଦେଲେ। ସେଥିପାଇଁ ଏଇଟା ହିଂସାକାଣ୍ଡ ହୋଇଗଲା। ଚୌରି ଚୌରା ଆନ୍ଦୋଳନ କେଉଁ ରୂପ ଧାରଣ କଲା? ଅହିଂସାତ୍ମକ, ନା ହିଂସାତ୍ମକ, ନା ଅସହଯୋଗମୂଳକ, ନା ସହଯୋଗମୂଳକ? ସମସ୍ତେ ଜାଣିଛ ହିଂସାତ୍ମକ। କିନ୍ତୁ ଗାନ୍ଧିଜୀ ଚାହିଁଥିଲେ ଅହିଂସାତ୍ମକ, କିନ୍ତୁ ଲୋକମାନେ କରିଦେଲେ ହିଂସାତ୍ମକ। ଚୌରି ଚୌରା କେଉଁଠାରେ ଅବସ୍ଥିତ? ଉତ୍ତରପ୍ରଦେଶରେ, ନା ପଞ୍ଜାବରେ, ନା ଦିଲ୍ଲୀରେ, ନା ତାମିଲନାଡ଼ୁରେ? କ'ଣ କେଉଁଠାରେ? ଉତ୍ତରପ୍ରଦେଶରେ। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଆଚାର୍ଯ୍ୟ ହରିହର, ନା ବିଚିତ୍ରାନନ୍ଦ ଦାସ, ନା ପଣ୍ଡିତ ଗୋପବନ୍ଧୁ ଦାସ, ନା ପଣ୍ଡିତ ନୀଳକଣ୍ଠ ଦାସ? ତ କ'ଣ ହେବ ରାଇଟ୍ ଆନ୍ସର୍? ପଣ୍ଡିତ ଗୋପବନ୍ଧୁ ଦାସ ଅସହଯୋଗ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ହେଲା। ଅସହଯୋଗ ଆନ୍ଦୋଳନ କ୍ରମେ କେଉଁ ଆନ୍ଦୋଳନ ରୂପ ନେଲା? ଆଞ୍ଚଳିକ, ନା ଦେଶୀୟ, ନା ସ୍ଥାନୀୟ, ନା ଜନ ଆନ୍ଦୋଳନ? ତ କ'ଣ ହେବ 13 ନମ୍ବର ରାଇଟ୍ ଆନ୍ସର୍? ଜନ ଆନ୍ଦୋଳନ। ଜନ ହେଲେ କ'ଣ? ଲୋକ, ଲୋକମାନଙ୍କ ଦ୍ୱାରା ଆନ୍ଦୋଳନ ହେଲା, ସେଥିପାଇଁ ଜନ ଆନ୍ଦୋଳନ।
ଗାନ୍ଧିଜୀ କେବେ ଜେଲରୁ ଖଲାସ ହେଲେ? 1944 ନା 1946 ନା 1945 ନା 1942? କେବେ? 1944। ଗାନ୍ଧିଜୀ କ'ଣ ଜେଲରୁ ଖଲାସ ହେଲେ 1944ରୁ, 44ରେ ଖଲାସ ହେଲେ। କେତେ ବର୍ଷ ଜେଲରେ ରହିଥିଲେ? 2 ବର୍ଷ। ଇଂରେଜମାନେ ଭାରତୀୟ ଆନ୍ଦୋଳନକୁ ଦବାଇବା ପାଇଁ କି ପନ୍ଥା ଗ୍ରହଣ କଲେ? ନରମ ପନ୍ଥା ନା ଆନ୍ଦୋଳନ ପନ୍ଥା ନା ଦମନମୂଳକ ପନ୍ଥା ନା ହତ୍ୟା ଓ ଲୁଟ୍ ପନ୍ଥା? ତ କ'ଣ ହେବ ରାଇଟ୍ ଆନ୍ସର୍? ଦମନମୂଳକ ପନ୍ଥା। କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1924, 1944, 1942, 1946। ସମସ୍ତେ ଜାଣିଛ କେତେ ମସିହାରେ? 1942 ମସିହାରେ। ଭାରତ ଛାଡ଼ ଆନ୍ଦୋଳନର ମୂଳ ଲକ୍ଷ୍ୟ କ'ଣ ଥିଲା? ଭାରତ ଛାଡ଼ିକି ଜଲ୍ଦି ଯାଅ, ଇଂରେଜମାନଙ୍କୁ କହିବା ପାଇଁ ହେଲା। 1945 ମସିହାରେ ବିଲାତର ପ୍ରଧାନମନ୍ତ୍ରୀ କେଉଁ ଦଳର ଥିଲେ? କାଠ ଦଳ ନା ପକ୍କା ଦଳ ନା ଶ୍ରମିକ ଦଳ ନା ଶିଳ୍ପପତି ଦଳ? ତ କ'ଣ ହେବ ରାଇଟ୍ ଆନ୍ସର୍? ଶ୍ରମିକ ଦଳ ହେଲା। 1945 ମସିହାରେ ବିଲାତର ପ୍ରଧାନମନ୍ତ୍ରୀ ଶ୍ରମିକ ଦଳର ଥିଲେ। ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ? ଉଦ୍ଧାମ ସିଂ, ନାନା ସାହେବ ନା ଲକ୍ଷ୍ମୀବାଇ ନା ଗୋପବନ୍ଧୁ ନା ଚନ୍ଦନ ହଜୁରୀ? ତ କ'ଣ ହେବ ରାଇଟ୍ ଆନ୍ସର୍? ଚନ୍ଦନ ହଜୁରୀ ହେଲା। ଓଡ଼ିଶାର ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମୀ ଭାରତ ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? 1607 ନା 1600 ନା 1700 ନା 1800? 1600 ମସିହାରେ। ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ସ୍ଥାପିତ ହୋଇଥିଲା। କେଉଁମାନେ କରିଥିଲେ ନା ଇଂରେଜମାନେ। କ'ଣ ତାଙ୍କର ମୂଳ ଲକ୍ଷ୍ୟ ଥିଲା ନା ସେମାନେ ଆମ ଦେଶରେ ଆସିକି ବାଣିଜ୍ୟ କରିବେ। ଇଂରେଜମାନେ ଭାରତରେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ କାହାଠାରୁ ଅନୁମତି ପାଇଥିଲେ? ଶାହାଜାହାନ ନା ଜାହାଙ୍ଗୀର ନା ଆକବର ନା ପ୍ରତାପରୁଦ୍ର ଦେବ? କ'ଣ ହେବ ରାଇଟ୍ ଆନ୍ସର୍? ଶାହାଜାହାନ ହେଲା। ଇଂରେଜମାନେ ଶାହାଜାହାନଠୁ ପରମିସନ୍ ପାଇକି ଆମ ଦେଶରେ ଆସିକି ଶାସନ କଲେ। 1857ର ସିପାହୀ ବିଦ୍ରୋହକୁ କ'ଣ ବୋଲି କୁହାଯାଏ? ସିପାହୀ ବିଦ୍ରୋହ ମାନଙ୍କ ବିଦ୍ରୋହ ନା ରାଜ୍ୟମାନଙ୍କ ବିଦ୍ରୋହ ନା ରାଜ୍ୟ ହରାଇବା ରାଜାମାନଙ୍କ ବିଦ୍ରୋହ ନା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ? ତ କ'ଣ ହେବ ରାଇଟ୍ ଆନ୍ସର୍? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଗଲା। ଯେତେବେଳେ 1857 ମସିହାରେ ସିପାହୀ ବିଦ୍ରୋହ କରାଗଲା, ସେତେବେଳେ ପ୍ରଥମେ ନାଁ ଦିଆହେଇଗଲା ସ୍ୱାଧୀନତା ସଂଗ୍ରାମ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଉଦ୍ଧାମ ସିଂ କିଏ? ଜଣେ ଯୁବକ ନା ଜଣେ ସାହସୀ ଯୁବକ ନା ଜଣେ ଦେଶପ୍ରେମୀ ନା ପଞ୍ଜାବର ଜଣେ ଦେଶପ୍ରେମୀ ସାହସୀ ଯୁବକ? ତ କ'ଣ ହେଇଯିବ ରାଇଟ୍ ଆନ୍ସର୍? ପଞ୍ଜାବର ଜଣେ ଦେଶପ୍ରେମୀ ସାହସୀ ଯୁବକ ହେଲା। ଉଦ୍ଧାମ ସିଂ କେଉଁ ସାହସିକ କାର୍ଯ୍ୟ କଲେ? ସେ ଜେନେରାଲ ଡାୟରଙ୍କୁ ମାରିବାକୁ ପ୍ରତିଜ୍ଞା କଲେ, ସେ ଦେଶ ଛାଡ଼ି ଇଂଲଣ୍ଡ କୌଣସି ମତେ ଗଲେ, ନା କୌଶଳ କ୍ରମେ ଇଂଲଣ୍ଡ ପାର୍ଲାମେଣ୍ଟରେ ପ୍ରବେଶ କଲେ, ନା ଇଂଲଣ୍ଡ ପାର୍ଲାମେଣ୍ଟରେ ସେ ଜେନେରାଲ ଡାୟରଙ୍କୁ ଗୁଳି କରି ହତ୍ୟା କଲେ? ତ କ'ଣ ହେବ ରାଇଟ୍ ଆନ୍ସର୍? ଇଂଲଣ୍ଡ ପାର୍ଲାମେଣ୍ଟରେ ସେ ଜେନେରାଲ ଡାୟରଙ୍କୁ ଗୁଳି କରି ହତ୍ୟା କଲେ। ଉଦ୍ଧାମ ସିଂ କ'ଣ କଲେ? ଯେତେବେଳେ ସେ ପାର୍ଲାମେଣ୍ଟରୁ ବାହାରୁଥିଲେ ଜେନେରାଲ ଡାୟର, ସେତେବେଳେ କ'ଣ କଲେ? ଆଙ୍କେ ଗୁଳି କରି ହତ୍ୟା କରିଦେଇଥିଲେ। ଅସହଯୋଗ ଆନ୍ଦୋଳନ ଧାରା କେଉଁଟି ନଥିଲା? ବ୍ରିଟିଶ ସୈନ୍ୟଙ୍କ ସଙ୍ଗେ ଯୁଦ୍ଧ କରିବା ନା ଅହିଂସା ମାର୍ଗରେ ଆନ୍ଦୋଳନ ଚଳାଇବା, ଇଂରେଜମାନଙ୍କୁ ଅସହଯୋଗ କରିବା ନା ଇଂରେଜମାନଙ୍କ ପରିଚାଳିତ ସ୍କୁଲ କଲେଜକୁ ନ ଯିବା? ତ କ'ଣ ହେବ ରାଇଟ୍ ଆନ୍ସର୍? ବ୍ରିଟିଶ ସୈନିକଙ୍କ ସଙ୍ଗେ ଯୁଦ୍ଧ କରିବା। ଏଇଟା ଅସହଯୋଗ ଆନ୍ଦୋଳନର ନଥିଲା। କିନ୍ତୁ ଆମେ କ'ଣ ଅହିଂସା ମାର୍ଗରେ ଆନ୍ଦୋଳନ କରିବା, ଇଂରେଜମାନଙ୍କୁ ଅସହଯୋଗ କରିବା, ଇଂରେଜମାନଙ୍କ ପରିଚାଳିତ ସ୍କୁଲକୁ କଲେଜକୁ ନ ଯିବା, ଇଂରେଜମାନଙ୍କ କୌଣସି ଜିନିଷ ଆମେ ନ ଛୁଇଁବା ହେଲା। କିନ୍ତୁ ବ୍ରିଟିଶମାନଙ୍କ ସଙ୍ଗେ ଯୁଦ୍ଧ କରିବା ଏଇଟା ନଥିଲା। ଏଇଟା ଯୁଦ୍ଧ କଲେ ଆମର କ'ଣ ହେଇଯିବ? ହିଂସା। କିନ୍ତୁ ଗାନ୍ଧିଜୀ ଚାହୁଁଥିଲେ ସବୁବେଳେ ଅହିଂସାରେ କେମିତି ଆମର ଅସହଯୋଗ ଆନ୍ଦୋଳନ ହେବ। ଭାରତ କେବେ ସ୍ୱାଧୀନତା ହେଲା? ସମସ୍ତେ ଜାଣିଛ, ଆଜିର ଦିନରେ 1947 ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ହେଲା। ହେଲା। ସୁଭାଷ ବୋଷଙ୍କ ସେନାବାହିନୀଙ୍କ ନାମ କ'ଣ? ଆଜାଦ ହିନ୍ଦ ଫୌଜ, ଭାରତୀୟ ମୁକ୍ତି ବାହିନୀ, ସୁଭାଷ ସେନାବାହିନୀ ନା ଭାରତୀୟ ନବୀନ ଫୌଜ? ତ ସମସ୍ତେ ଜାଣିଛ, ଆଜାଦ ହିନ୍ଦ ଫୌଜ ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କ ସେନାବାହିନୀଙ୍କ ନାମ, ମାନେ ଦଳର ନାମ। ସୁଭାଷ ବୋଷ ସୈନ୍ୟମାନଙ୍କୁ କ'ଣ ଉଦ୍ବୋଧନ ଦେଉଥିଲେ? ଇନକିଲାବ ଜିନ୍ଦାବାଦ ନା ଜୟ ହିନ୍ଦ ନା ଦିଲ୍ଲୀ ଚଲୋ?
ତ କ'ଣ ଉଦ୍ବୋଧନ ଦେଉଥିଲେ? ଦିଲ୍ଲୀ ଚାଲ ବୋଲି ଉଦ୍ବୋଧନ ଦେଉଥିଲେ, ମାନେ ପୁକାର ଦେଉଥିଲେ। ଦାଣ୍ଡି କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶରେ ନା ଗୁଜୁରାଟରେ ନା ପଶ୍ଚିମବଙ୍ଗରେ ନା ଓଡ଼ିଶାରେ? ତ ସମସ୍ତେ ଜାଣିଛ ଦାଣ୍ଡି କେଉଁ ରାଜ୍ୟରେ ଅବସ୍ଥିତ ନା ଗୁଜୁରାଟରେ। ହେଲା, ଗୁଜୁରାଟରେ ଗାନ୍ଧିଜୀଙ୍କ ମଧ୍ୟ ଜନ୍ମସ୍ଥାନ ଗୁଜୁରାଟର ପୋରବନ୍ଦର। ହେଲା, ଆଉ ଯଦି ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ ଯଦି ପଚାରିବ, 1869 ଅକ୍ଟୋବର 2। ହେଲା, ଅକ୍ଟୋବର 2। ଇଷ୍ଟ ଇଣ୍ଡିଆ କମ୍ପାନୀର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଭାରତର କଲ୍ୟାଣ କରିବା, ଭାରତର ଶିଳ୍ପରେ ବିକାଶ କରିବା, ଭାରତୀୟମାନଙ୍କର ଉପକାର କରିବା ନା ବ୍ୟବସାୟ ବାଣିଜ୍ୟ କରିବା? କହିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ମୂଳ ଉଦ୍ଦେଶ୍ୟ ଥିଲା ବ୍ୟବସାୟ ବାଣିଜ୍ୟ କରିବା। ହେଲା, ଅଟଲି କେବେ ବିଲାତର ପ୍ରଧାନମନ୍ତ୍ରୀ ହେଲେ? 1940, 1945, 1947 ନା 1944? ତ କେବେ ହେଲେ? 1945। ତ ଭାବୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କାରଣ ସ୍ୱାଧୀନତା ଦିବସରେ ଆମେ ସ୍ୱାଧୀନତା ବିଷୟରେ ପାଠ ପଢ଼ିଲେ। ତ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି